ଶ୍ରୀ ମାନସ କୁମାର ଦତ୍ତ।
ବାଚସ୍ପତି ମହୋଦୟା, ଏ ଗହମ ପ୍ରସଙ୍ଗ ଉପରେ ତ ମନ୍ତ୍ରୀ କହିଲେ, ମୁଁ ବିଶେଷ ଭାବରେ ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ଏ ମଧ୍ୟ ଗୋଟେ ପ୍ରଶ୍ନ ମୁଁ ପଚାରିଛି। ବାଲେଶ୍ୱର ଜିଲ୍ଲାରେ ଏବଂ ମୋ ନିର୍ବାଚନ ମଣ୍ଡଳୀରେ ଗୋଟେ ସବୁଠୁ ଜନବହୁଳ ଗାଁ ଅଛି ପୁରୁଣା ବାଲେଶ୍ୱର। ସେ ଗାଁରେ 8000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଡିଲର ସେ ଗାଁକୁ ଦିଆଗଲା ନାହିଁ, ଦିଆଯାଇ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି ମନ୍ତ୍ରୀଙ୍କୁ କି ଉକ୍ତ ଗାଁରେ ନୂତନ ଡିଲର କରିବା ପାଇଁ ମନ୍ତ୍ରୀ ବିଭାଗକୁ କିଛି ନିଷ୍ପତ୍ତି ଦେବେ କି, ନିର୍ଦ୍ଦେଶ ଦେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଶ୍ରୀ ମାନସ ଦତ୍ତ ମହୋଦୟ ଯେଉଁ କଥା ରଖିଛନ୍ତି, ଯଦିଓ ଏହା ମୂଳ ପ୍ରଶ୍ନ ସହିତ ଜଡ଼ିତ ନୁହେଁ, ତଥାପି ଓଡ଼ିଶାରେ ଡିଲର ନିଯୁକ୍ତି ପାଇଁ ଉକ୍ତ ସ୍ଥାନର ଜନସଂଖ୍ୟା, ରାସନ କାର୍ଡ଼ ସଂଖ୍ୟା ଓ ଭୌଗୋଳିକ ଅବସ୍ଥିତି ପରି ଏମିତି କେତେକ ପ୍ୟାରାମିଟରକୁ ବିଚାରକୁ ନିଆଯାଇଥାଏ। ବର୍ତ୍ତମାନ ରାଜ୍ୟରେ ପାଖାପାଖି 12,000, 11,931 ଡିଲର କାର୍ଯ୍ୟକ୍ଷମ ଅଛନ୍ତି। ନୂତନ ଡିଲର ନିଯୁକ୍ତି ପାଇଁ ରହିଥିବା ନିୟମକୁ ମୁଁ ମାନ୍ୟବର ବିଧାୟକଙ୍କୁ ପ୍ରଦାନ କରିଦେଇପାରିବି, ତାହା ସୁବିସ୍ତୃତ ଅଟେ। ଏବଂ ସେ ଯେଉଁ ପୁରୁଣା ବାଲେଶ୍ୱର ଅଞ୍ଚଳ କଥା କହିଛନ୍ତି, ନିଶ୍ଚିତ ଭାବରେ ତାହା ଏକ ଉଦ୍ବେଗଜନକ ପ୍ରସଙ୍ଗ ଏବଂ ସେଠିରେ ଡିଲର ନିଯୁକ୍ତି କରିବା ପାଇଁ ଉପଜିଲ୍ଲାପାଳ ବାଲେଶ୍ୱରଙ୍କୁ ଓଡ଼ିଶା ସାଧାରଣ ବଣ୍ଟନ ବ୍ୟବସ୍ଥା ଆଦେଶ 2016 ଅନୁଯାୟୀ କ୍ଷମତା ପ୍ରଦାନ କରାଯାଇଛି। ଆବଶ୍ୟକ ସ୍ଥଳେ ଜିଲ୍ଲା ପ୍ରଶାସନ ଦ୍ୱାରା ନୂତନ ଡିଲର ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରାଯିବ ଏବଂ ଏହା 2016 ନିୟମାବଳୀ ବା ଆଦେଶ ଅନୁସାରେ ଏହାର ପାଳନ କରାଯିବ। ଏବଂ ଆଉ ଯେଉଁ କଥା ସିଏ କହିଛନ୍ତି ଯେ ବିଭାଗ ତରଫରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଉ, ନିଶ୍ଚିତ ଭାବରେ ଏ ସମ୍ପର୍କରେ ବିଭାଗ ବିଚାର କରିବ।